17 ମେ 1983, ଟ୍ୟୁଜଡେ, ମଙ୍ଗଳବାର ଦିନ ଜନ୍ମ, 2:35। ଜନ୍ମସ୍ଥାନ ହେଇଗଲା ଟେନ୍ସା। ପନର୍ଵଶୁ ନକ୍ଷତ୍ର, ଚତୁର୍ଥ ପଦ। ସୋ ବାର୍ଥ ରାଶି କର୍କ, ମାନେ କର୍କଟ। ଲଗ୍ନ ହେଇଗଲା କନ୍ୟା, ଠିକ୍
ମୁଁ ଜାଣିନି।
ଜାଣିନାହାନ୍ତି।
ଖାଲି ରାଶି ଜାଣିଛି ବାସ୍।
ସୋ ଲଗ୍ନ ଲର୍ଡ ବୁଧ, ବୁଧ କ୍ଷେତ୍ରୀ, ରାଶି କର୍କ, ଚନ୍ଦ୍ରକ୍ଷେତ୍ର, very good nakshatra, it is called Punarvasu. So
ମୁଁ ବେଶୀ ଆମ୍ବ
the Punarvasu star lord,
ଖାଏ।
ପନର୍ଵଶୁ ନକ୍ଷତ୍ରର ମାଲିକ ହେଲେ ଗୁରୁ ଜୁପିଟର।
ବହୁତ ଆମ୍ବ ଆଉ ଗୋଟେ ଆମ୍ବ।
ଯେହେତୁ ଗୁରୁ କ୍ଷେତ୍ରୀ, ଦ ମେନ୍ ଏନର୍ଜି ଲାଇଫରେ ଜୁପିଟର ପାଖରୁ ହିଁ ମିଳେ, ବୃହସ୍ପତି ଗୁରୁ।
ଭିଟାମିନ୍ ବି ଭଲ ଲାଗେ। ଭଲ ଲାଗେ।
ଏବଂ ଏ ନକ୍ଷତ୍ର ଜନ୍ମ ନ୍ୟାଚୁରାଲି ଭାଗ୍ୟବାନ ଥାନ୍ତି,
ସବୁ ସବୁ ତାପରେ
ଭେରି ଷ୍ଟ୍ରଙ୍ଗ ଲେଭେଲରେ ଥାନ୍ତି ଯଦି ଗୁରୁ କୁଣ୍ଡଳୀରେ ଭଲ ଜାଗାରେ ବସିଥାଏ। ପୁନର୍ବସୁ, ପୁନଃ ମିନ୍ସ ଆଉ ଥରେ, ବସୁ, ବସୁ ହିନ୍ଦୀ ଶବ୍ଦ, ସଂସ୍କୃତ ଶବ୍ଦ ବସୁ।
ଆଉ କିଏ ଖାଇବ?
ଇଂଲିଶର ବେସିକ୍ ମିନିଂ ହେଲା rehabilitation everywhere, anywhere, any time. ଇଏ ନକ୍ଷତ୍ର ଲୋକ ସହଜେ ଭାଙ୍ଗି ପଡ଼ନ୍ତିନି। ଲାଇଫର ଯେତେ ପ୍ରୋବ୍ଲେମରେ ଆସୁ, ସେମାନେ ଆଉ ଥରେ ଠିଆ ହେଇକି ଚାଲନ୍ତି।
କିଏ?
ବଳଟା ସିଝା
ଜୀବନରେ ଯେତେ ଯେତେ ଭାଙ୍ଗିବ, ସେମାନେ ସେତେ ସେତେ ତିଆରି କରିବେ। ଅର୍ଥାତ୍ ଲାଇଫରେ ଭାଙ୍ଗେ ସୁନିଶ୍ଚିତ, ଆଉ ଏମାନେ ବନେଇ ଚାଲିଥାନ୍ତି ସୁନିଶ୍ଚିତ।
ସବୁ ଖାଇବା ମଧ୍ୟାହ୍ନରେ
ଆପଣଙ୍କ ହସରୁ କ'ଣ ହଁ ବୋଲି ବୁଝିବି?
ମୁଁ କଣ କରିବି?
ଖାଇବା
ଠିକ। ସମ୍ ଜନ୍ମ ଆପଣଙ୍କର ସ୍ୱାଭାବିକ
କାମରେ
ମେ ମାସ, ଖରା ସମୟ। ଏ ମେ ମାସରେ ମଙ୍ଗଳବାର ଦିନ ଯାହାର ଜନ୍ମ, basically
ମୁଁ ତ
they're sharp energy people, internally they are very energetic. ଆଉ ପନର୍ଵଶୁ ଫୋର୍ଥ ମିନ୍ସ ବୁଧ ଯେଉଁଟା ମିଥୁନ ଲଗ୍ନରେ ତିନିଟା ପଦ ରହିଯାଏ, ଗୋଟେ ପଦ କର୍କକୁ ପଳେଇ ଆସେ। ତେଣୁ it is a last one and starting. ତେଣୁ ଏଇଠି
ଆରେ ଭିଟାମିନ୍
ଯେଉଁ ଜନ୍ମ ସମୟଟା ହେଲା ଷଷ୍ଠୀ ଶୁକ୍ଳ ପକ୍ଷ, ଶୁକ୍ଳ ପକ୍ଷ ଦିନରେ ଜନ୍ମ।
ଖାଏ।
ଶୁକ୍ଳ ପକ୍ଷର ରାତି ଜନ୍ମ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ଭିଟାମିନ୍ ସି।
କେଉଁ କ୍ଷେତ୍ରରେ? ମାନସିକ କ୍ଷେତ୍ର। ଏଇ ଜାଗାରେ ଟିକେ ମେଣ୍ଟାଲ ୱିକନେସ୍ ଆସିଯାଏ,
ଯାଏ ସତ କଥା।
ମନଟା ସେତେ ଷ୍ଟ୍ରଙ୍ଗ ହୁଏନି। ବଟ୍ ନକ୍ଷତ୍ରରୁ ସପ୍ଲାଏ ଏନର୍ଜି ଲୋକକୁ ବାରମ୍ବାର ପଡ଼ିବା ଭାଙ୍ଗିବା ସତ୍ତ୍ୱେ ମଧ୍ୟ ଏଷ୍ଟାବ୍ଲିଶ କରିବାକୁ ଦିଏ, ବଟ୍ ମାଇଣ୍ଡ ସେ ଜାଗାରେ ସପୋର୍ଟ କରିପାରେନି। କାହିଁକିନା ରାତି ହେଇଥିଲେ ସେ ସେଇଠୁ ଡାଇରେକ୍ଟ ଏନର୍ଜି କଭର ଅପ୍ କରିଥାନ୍ତା, ଦିନ ହେଇଗଲା, ତେଣୁ ଇଟ୍ is equal to ଅନ୍ଧାର ପକ୍ଷ ଭଳିଆ ରିଜଲ୍ଟ ଦିଏ। କିନ୍ତୁ ଏଠି ଦେବନି, because fourth part ଯେତେ ମାନେ ଚତୁର୍ଥ ପଦ ଯେତେବେଳେ ହେଇଯାଏ, ମଣିଷ ସ୍ୱାଭାବିକ ଏଇ ଜାଗାରେ ଦେବ ନବାଂଶରେ ଜନ୍ମ ହୁଏ। ମିନ୍ସ ଯଦି ରାକ୍ଷସ ନବାଂଶ ହେଇଥାନ୍ତା କିମ୍ବା ମାନବ ହେଇଥାନ୍ତା, ତାହେଲେ କଥା ଟିକେ ଅଲଗା ଥାନ୍ତା। Means you have some godly energy, you believe in or you stay always in that ଈଶ୍ୱରୀୟ ସତ୍ତା। ମିନ୍ସ ଯଦି ଗୋଟେ ଲୋକକୁ ପର୍ସନାଲିଟିରେ ଦେବତ୍ୱ ରହିବ, ସୋ ଦେବଗଣ ଇଜ୍ ଆହୁରି ବଢ଼ିଆ।
ପନର୍ଵଶୁ ନକ୍ଷତ୍ର ଭେରି ଗୁଡ୍। ଦେବଗଣ is most very very and very very best. And female, ନାରୀ ଶରୀରରେ ଫିମେଲ୍ ୟୋନି ପାଇବା ଆହୁରି ଭଲ ଅଟେ। And the animal sign is cat. I think ଲାଇଫରେ ବିଲେଇ ବୋଧେ ଭଲ ଲାଗୁଥାଇପାରେ।
ରଖୁଥିଲୁ ତ ବହୁତ।
ରଖିଥିଲୁ ବହୁତ। ହଁ, ଆସନ୍ତି ଯେଉଁମାନଙ୍କର ଯେଉଁ ଆନିମଲ୍ ସିଗ୍ନାଲ।
ଛୁଆବେଳେ ତ ରଖୁଥିଲୁ।
ମୋର ଯେମିତି ପିକକ୍, ଧନିଷ୍ଠା ନକ୍ଷତ୍ର ପିକକ୍। ମୋ ଲାଇଫରେ ମୁଁ ଭଲ ବଢ଼ିଆ ମୟୂର ଗୋଟେ ପୋଷିଥିଲି। ମୋର ଫେସବୁକ୍ ସାଇଟ୍ ଗଲେ ଦେଖିବେ, ମୋ ମୟୂର ମୁଣ୍ଡରେ ଆସିକି ବସୁଥିଲା, ଏଇଠି ଆସିକି ବସୁଥିଲା, କୋଳରେ ବସୁଥିଲା, ମୋ ବୁଲେଟରେ ବସୁଥିଲା, ମୋ ସ୍କର୍ପିଓରେ ଆସିକି ଠିଆ ହେଉଥିଲା, ମୋତେ ୱେଟ୍ କରୁଥିଲା। ସେ ଯେବେ ଆସିଲା ମୋ ଲାଇଫ୍ ଖୋଲିଲା, ସେ ଯେବେ ଗଲା ମୋ ଲାଇଫ୍।
କେତେ ବର୍ଷ ରହିଲା ଆପଣଙ୍କ ପାଖରେ?
ଏଁ?
କେତେ ବର୍ଷ ରହିଲା ଆପଣଙ୍କ ପାଖରେ?
ମୋ ପାଖରେ ପ୍ରାୟ 12-14 ବର୍ଷ ରହିଲା। ଆଉ 14 ବର୍ଷରେ ମୁଁ ସେଞ୍ଚୁରୀ ପିଟିଦେଲି। ଠିକ୍ ଅଛି। So now you running in, ହଁ, ଲାଇଫରେ ବୃହସ୍ପତିରେ ରାହୁ ମହାଦଶାରେ ଅନ୍ତର୍ଦଶା, ବୃହସ୍ପତି ମହାଦଶାରେ ରାହୁ ଅନ୍ତର୍ଦଶାରେ ଜନ୍ମ ଆରମ୍ଭ ହୋଇଥାଏ। ବେଟା, don't disturb please.
ନାଇଁ, ସିଏ ପଡିଯିବ ତ ମୁଣ୍ଡ ବାଜିବ ବୋଲି ମୁଁ ଭାବିଲି ମୁଣ୍ଡ।
ଆଚ୍ଛା, ନାଇଁ, ତାର କିଛି ହୁଏନି, ସିଏ ମାଷ୍ଟର ଲୋକ। ତ ବୃହସ୍ପତି କର୍କ ଆଉ କନ୍ୟା ଲଗ୍ନ ପାଇଁ, ରାଶି ପାଇଁ ଭେରି ଗୁଡ୍, ଲଗ୍ନ ପାଇଁ not so good. But ତାରି ହେଇଥିଲେ ଜନ୍ମ ହଉ ହଉ 83 ମିନ୍ସ ମାତ୍ର 6-7 ମାସ ଭିତରେ ଆରମ୍ଭ ହେଇଗଲା ଶନି ମହାଦଶା। ଛୋଟବେଳେ ପ୍ରାୟ 19 ବର୍ଷ 20 ବର୍ଷ କଷ୍ଟ ଭୋଗିଥାଇ ପାରନ୍ତି, ପେନଫୁଲ୍ ଲାଇଫ୍ ଥାଇପାରେ।
ସାଇନ୍ସ ପଢିବା ପାଇଁ ସମସ୍ତଙ୍କର ଟେନସନ, ସେଇଟା ହିଁ ମେନ୍ ଜିନିଷ।
ହଁ, ନାଉ ବର୍ତ୍ତମାନ ଆପଣ ବହୁତ ଭଲ କଣ୍ଡିସନରେ ଥାଇପାରନ୍ତି ବା ଅଛନ୍ତି, because
ଚାକିରି ବାକିରି ତ ନାହିଁ, ସେଇଥିପାଇଁ ଟେନସନ ନାହିଁ।
ହଁ, 19 ପର୍ଯ୍ୟନ୍ତ ତ ଲାଇଫ୍ ଭଲ ଚାଲିଥିବ ଯାହାହେଲେ ବି।
ସେମିତି ଫାର୍ଷ୍ଟ ତ ମୁଁ 2014 ରେ ମୋ ଝିଅ ଜନ୍ମ ହେଲା ମାର୍ଚ୍ଚରେ। ସିଏ ଜନ୍ମ ହେଲା ପରେ ତ ମାନେ ଅଜୀବ ସା ହିଁ ଗୋଟେ ମାନେ ନେଗେଟିଭିଟି, ଟେନସନ, ଟେନସନ, ଟେନସନରେ ଚାଲିଲା ପୁରାପୁରି ଅପ୍ ଟୁ 3-4 ବର୍ଷ ତ ଆରାମରେ ଚାଲିଲା।
14ରେ, 2014।
ହଁ। ତ ତାପରେ ତ
ଆଚ୍ଛା, ସେତେବେଳେ ରାହୁ ଅନ୍ତର୍ଦଶା ପୁଣି ଥିଲା, ତ ରାହୁରେ ଟେନସନ୍ ଷ୍ଟାର୍ଟ କରେ, ବୁଧରେ ରାହୁ ଥିଲା।
ଟେନସନ ଷ୍ଟାର୍ଟ ହେଇ ହେଇ ତା ପଛରେ ପଡି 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 4, 5, ମାନେ 4-5 ବର୍ଷ ଲାଗିଗଲା ତାକୁ ସେଟେଲ କରିବାକୁ।
ଠିକ୍।
ବାସ୍, ତାପରେ ତ ଠିକ ଠାକ ଚାଲିଛି ଆଉ।
ଠିକ୍ ଠାକ୍ ଚାଲିଛି ବର୍ତ୍ତମାନ। ଠିକ୍ ଠାକ୍ 19/12/2019 ପରେ ଠିକ୍ ଠାକ୍ ଚାଲି ନଥିବ।
ସେମିତି ନର୍ମାଲି ଚାଲିଛି, କୌଣସି ଗୋଟେ ମାନେ ଚେଞ୍ଜେସ୍ ଆସିନି।
ଠିକ୍ ରନିଂ।
କିନ୍ତୁ ଚେଞ୍ଜେସ୍ ତ କିଛି ଆସିନି, କିନ୍ତୁ ଲାଇଫରେ ହଁ ଗୋଟେ ଅଛି କି ୱେଦର ଆଉ ଥରେ କରିୟର ଆଡକୁ ଯିବା କଥା, ତ ଯିବି ଯଦି କେମିତି ଯିବି, କେମିତି ସେଟେଲ କରିବି କରିୟରକୁ, କେମିତି ସେଟେଲ କରିବି ପର୍ସନାଲ ଲାଇଫକୁ, ସେଇଆ।
ଆଚ୍ଛା, ସୋ ବର୍ତ୍ତମାନ 2016/7/2021 କେତୁରେ ଶୁକ୍ର ଅନ୍ତର୍ଦଶା। କେତୁ ମହାଦଶା ଯେତେବେଳେ ଆସେ ଲାଇଫରେ, first K is equal to 4, four type energy on that house. ଟିକେ ମାନସିକ ଭାବରେ ଦ୍ୱନ୍ଦ୍ୱାତ୍ମକ ଲାଇଫ୍ ଆସିବା ସ୍ୱାଭାବିକ। ବେସିକ୍ ଟେନସନ୍ ରହିବ, ହେଇପାରେ କିଛି ଲୋକକୁ ଭୟ ବି ଆସିପାରେ। କେତୁର ପ୍ଲେସମେଣ୍ଟ ଆପଣଙ୍କର 1, 2, 3, 4, ଫୋର୍ଥ ହାଉସ୍, ମା ଘରେ କେତୁ, ସୁଖ ଘରେ କେତୁ। ନ୍ୟାଚୁରାଲି ଲାଇଫରେ ସୁଖକୁ କାଟେ, ସୁଖ ହେବାକୁ ଦିଏନି। ଆଉ ଯଦି ଦିଏ ତାହେଲେ 4 ଗୁଣ ଅଧିକା ଦିଏ। ମା ଠାରୁ କେତେ ବର୍ଷ ବୟସରେ ଦୂର ହେଲେ?
ମା ଠାରୁ 23, 23, 24 ସେଇ ପାଖାପାଖି ନା।
ମ୍ୟାରେଜ୍ ପରେ? ଆଉ
ମାନେ ମୋର MCA ସରିଲା ପରେ ହିଁ ମା ପଳେଇଲେ।
MCA ସରିଲା ପରେ ପଳେଇଗଲେ।
23, ସେଇ 23-24 ପାଖାପାଖି ଧରନ୍ତୁ ଆଉ।
ଠିକ୍। କେତୁ ସ୍ୱାଭାବିକ ଭାବରେ ଗୋଟେ ବିଚ୍ଛେଦାତ୍ମକ ପ୍ଲାନେଟ୍ ଅଟେ। ଯେଉଁଠି ବସେ ବିଚ୍ଛେଦ କରେ, ଯାହାକୁ ଦେଖେ ବିଚ୍ଛେଦ କରେ। ସୋ ଚତୁର୍ଥ ଭାବରୁ ଯେହେତୁ ଗୁରୁ ଘରେ ବସିଛି, ତ ଗୁଡ୍ ପ୍ଲେସ୍ ବୋଲି କୁହାଯିବ, not bad place ବୋଲି କୁହାଯିବ। ତେଣୁ ସେତେ ବ୍ୟାଡ୍ ରେଜଲ୍ଟ ଦେବ ନାହିଁ। କିନ୍ତୁ କେତୁ ବର୍ତ୍ତମାନ ଶନିର ଦୃଷ୍ଟିରେ ବି ଅଛି। ତ ଶନି ଯାହାକୁ ଦେଖିବ, ଯେଉଁ ହାଉସ୍କୁ ଦେଖିବ, ନ୍ୟାଚୁରାଲି ସେଇଠି ଟିକେ ପାପ ଶକ୍ତି ବଢ଼େଇବ। ତେଣୁ କେତୁ ଯେହେତୁ ପାପ ଦୃଷ୍ଟ ଅଟେ, ତ କେତୁ ମହାଦଶାରେ ସ୍ୱାଭାବିକ ଭ୍ରାନ୍ତିକର ଚିନ୍ତା, ବିନା ଫାଲତୁର ଭୟ, ମାନସିକ ତନାव, ଯାହା କରିବାକୁ ଚାହୁଁଥିବେ ମିଳୁନଥିବ, ଅବଷ୍ଟ୍ରକଲ୍ସ ଆସିବା ସ୍ୱାଭାବିକ ଅଟେ। ଚାହିଁକି ବି ଯେଉଁ କାମରେ ହାତ ମାରୁଥିବେ ସେ କାମ ହଉ ହଉ ରୋକିଯିବ। ଇଜି କାମଟା ବି ଆପଣଙ୍କୁ ଲାଗିବ ଯେ ହଁ, ୟେସ୍।
ଡିଫିକଲ୍ଟ ଲାଗିବ।
ସୋ ହେଇପାରେ ଏଇ ଟାଇମ୍ରେ ଯେହେତୁ କେତୁରେ ଶୁକ୍ର ଅଛି, ଆପଣଙ୍କୁ ବେଶୀ ସୁଖ ଖୋଜିବା ପାଇଁ, ସୁଖ ଭୋଗିବା ପାଇଁ ଅର୍ ସେଇ ଡାଇରେକ୍ସନକୁ ଆପଣଙ୍କୁ ମୋଟିଭେଟ୍ ଦେବ, ଏନର୍ଜେଟିକ୍ ମୋଟିଭେଟ୍ ଦେବ। ଶୋଇ ରହିବାକୁ ବେଶୀ ଭଲ ଇଚ୍ଛା ହେବ, ଯେ ଆକ୍ଟିଭିଟି କରିବାକୁ ବହୁତ କମ୍ ଇଚ୍ଛା ହେବ। ଆଉ ଏ ସମୟରେ ଲୋକକୁ ଧୁପାଳ ମୁହାଁ ବନେଇ ଦିଏ, ମାନେ ବାୟା ଭୂତ ଭଳିଆ ବୁଲେଇବ, ଯେଉଁଠିକି ନ ଯିବାର ଇଚ୍ଛା ସେଠିକି ଯିବାକୁ ଇଚ୍ଛା ହେବ। ଫୋର୍ଥ ହାଉସ୍ କେତୁ ଯଦି ଭଲ ଫଳ ଦିଏ ତାହେଲେ ବହୁତ ଭଲ ଫଳ ଦିଏ, ଯଦି ଖରାପ ଫଳ ଦିଏ ଲାଇଫ୍ is equal to zero ବି କରିଦେଇଥାଏ। ସୋ ଆଉଟପୁଟ୍ ଭି ଜିରୋ କରିଦିଏ। ତ ଫୋର୍ଥ ଆଣ୍ଡ ଟେନ୍ ଆସ୍ପେକ୍ଟ, ଦଶମ ଘରକୁ, କର୍ମ ଘରକୁ, କର୍ମସ୍ଥାନକୁ ଦେଖିକି କର୍ମରୁ ବି ବିଚ୍ଛେଦ କରିଦେବାର ଚାନ୍ସେସ୍ ଥାଏ। ଯଦ୍ୟପି କେତୁର କୌଣସି ଦୃଷ୍ଟି ନାହିଁ ବୋଲି କୁହାଯାଏ, କିନ୍ତୁ ମୁଁ ଯେତିକି ଘରେ ଦେଖିଛି ଫୋର୍ଥ ଆଣ୍ଡ ଟେନ୍, ଟେନ୍ଥରେ ରାହୁ ଏମିତି ବସିଛି। 10th Rahu is a very good thing. Rahu जिसका 10 में, दुनिया उसका बस में। ସୋ ନ୍ୟାଚୁରାଲି ଯେତେ ଯାହା କଣ୍ଡିସନ୍ ଖରାପ ଥିଲେ ବି the circumstances and situation is always under your control. ପଡ଼ିଯାଉଥିବ, ଉଠି ଯାଉଥିବ, ଲୋକ ଠେଲି ଦେଉଥିବେ, ଲୋକ ଲେଗ୍ ପୁଲିଂ ବି କରୁଥିବେ। ହଁ, ଦେବୁ, କିଏ ମନା କଲା? ଅତିଥି ଦେବ
କଣ?
ୱାଇଫ୍।
ନମସ୍ତେ।
ତେଣୁ 10th Rahu, that two ବୁଧ ଘରେ, ମୁଁ ୟାକୁ କିଛି କ୍ଲାସିକାଲ ଟେକ୍ସଟରେ ମିଥୁନ ଲଗ୍ନରେ ରାହୁକୁ ବହୁତ ଉଚ୍ଚ ବୋଲି କୁହାଯାଏ, ଭଲ କୁହାଯାଏ। କିଛି ଟେକ୍ସଟରେ ବର୍ତ୍ତମାନ ଗୋଚରରେ ଯେଉଁଠି ରାହୁ ବାବା ବସିଛନ୍ତି, that is ବୃଷ ଲଗ୍ନ, ବୃଷ ରାଶିରେ, ତାକୁ ଉଚ୍ଚ କୁହାଯାଏ। ବଟ୍ ଓଡ଼ିଶା କ୍ଲାସିକାଲ ଟେକ୍ସଟ ହିସାବରେ your Rahu is so strong and good. So Rahu जिसका 10 में, दुनिया उसका बस में। अब ଏଠି ଆଗକୁ ଆଉ କିଛି କହିବାକୁ ପଡ଼େନି, ଠିକ୍ ଅଛି, କିଛି କହିବା ଦରକାର ନାହିଁ। So you are the master key, you are the main queen. Then ଏଇଠି ସରିଯାଏ ମ୍ୟାଟର। ପ୍ରୋବ୍ଲେମ୍ ଆସିବ, ଟେନସନ୍ ଆସିବ, ସମସ୍ୟା ଆସିବ। ଆଉ ସେଭଳିଆ ଲୋକଙ୍କ ଲାଇଫରେ ଟେନସନ୍ ବି ଆସେ ବହୁତ, ସମସ୍ୟା ବି ଆସେ ବହୁତ, ଅନ୍ନେସେରୀ ଟେନସନ୍ ଗୁଡ଼ାକ ଆସେ ଯେଉଁଟା ଆସିବା କଥା ନୁହଁ। ଆଉ ସେଠି ଜିରାକୁ ଶିରା ବି ବନାନ୍ତି, ଆଉ ସବୁ ଗୁଡ଼ାକ ହାତୀ ପାଡ଼େ ଫସ୍ ବି କରିଦିଅନ୍ତି। ତେଣୁ ଯିଏ ଯେତେ ଏନିମେଟିକ୍ ପ୍ରୋବ୍ଲେମରେ ଆସୁ, ଯେତେ ମେଲିଫିକ୍ ପ୍ରୋବ୍ଲେମରେ ବି ଆସୁ, ଆପଣଙ୍କ ପାଇଁ ସେମିତି କିଛି ଖାସ୍ ମୂଲ୍ୟ ଆଉ ମାନେ ରଖେନି। 10th house Rahu ଯେତେ ଲୋକଙ୍କର ମୁଁ ଦେଖିଛି ଗୁଡ୍ ପ୍ରଭାବ ଦେଲେ ବହୁତ ବଢ଼ିଆ ଜବ୍ ଅପରଚ୍ୟୁନିଟିଜ୍, କମ୍ପ୍ୟୁଟର ସାଇଡ଼୍ରୁ ଇନକମ୍ ସୋର୍ସ। ଦେନ୍ ଯେହେତୁ ଶୁକ୍ର ବି ସାଙ୍ଗରେ ବସିଛି, ତ ରାହୁ ଯେଉଁଠି ବସେ ତାର ରୂପ ନିଏ, ଯାହା ସହିତ ବସେ ତାର ରୂପ ନିଏ। ସୋ 10th ଶୁକ୍ର ଯଦି ତାକୁ ଡିଗ୍ରୀ ଗେପ୍ ବି ଭଲ ଅଛି, ସୋ ତାକୁ ମୁଁ ବହୁତ କ୍ଲୋଜ୍ କଞ୍ଜକ୍ସନ୍ କହିବିନି। ରାହୁ ଆଉ ଶୁକ୍ର ଯଦି କଞ୍ଜକ୍ସନ୍ରେ ଆସନ୍ତି ତାହେଲେ it is a Nagamani yoga, good yoga. The bad sign is there, ଭଉଣୀ ଅଛି ତେଣୁ ମୁଁ କହିବିନି, some bad things also is there.
ଦି ଜଣ ତାହେଲେ ପଳାଅ।
ନାଇଁ, ସେଟା ଜାଣିବା ଦରକାର ନାହିଁ, not need, ନା ନା, ବଟ୍ ଠିକ୍ है।
କି ସତରେ ପଳେଇ ଯାଉଛୁ।
ନାଇଁ, ମୋ ଝିଅ ପାଇଁ ନାଇଁ, ଆପଣଙ୍କର ଭଉଣୀ ପାଇଁ। କାହିଁକିନା ମୁଁ ପର୍ସନାଲ କଥା କୁଣ୍ଡଲୀରେ ଯାହାକୁ ବି ଦେଖେ ଭେରି କ୍ଲୋଜ୍। ମୋର ଅଫିସକୁ ନେଇଥିଲେ, ମୋ ଅଫିସ ବନ୍ଦ ହେବା ଟାଇମ୍ ମୁଁ ପଳେଇ ଆସିଲିଣି ଘରକୁ, ତେଣୁ ମୁଁ ଘରେ ବସୁଛି। ତେଣୁ ଅଫିସରେ ଥିଲେ ପର୍ସନାଲି ମୁଁ ବାହାରକୁ ବାହାର କରିଦିଏ, get out, man to man କଥାବାର୍ତ୍ତା। କାହିଁ ବହୁତ ଗୁଡ଼ିଏ କଥା ଏମିତି ଥରେ ଥରେ ବାହାରିଯାଏ ଯେଉଁଟା ଲୋକକୁ ହର୍ଟ କରିଦିଏ। କାହିଁକି ନା ବ୍ରେକ୍ ମାରିକି ବି ସତ କହିବାକୁ ନେଇକି ଯାଇ ଯାଇକି ବି ଥରେ ଥରେ ଆଉଟ୍ ଅଫ୍ ହେଇଯାଏ, ଠିକ୍ ଅଛି। କାହିଁକିନା ଆମେ କହୁନୁ, ସିଏ କୁହାଏ, ଠିକ୍ ଅଛି।
ହଁ।
ହଁ, କିଛିଟା ଜିନିଷ ଆମକୁ କହିବାକୁ ମନା କରାହେଇଛି, କାହିଁକି ନା କିଛିଟା ଯଦି ଆମେ ଡିସକ୍ଲୋଜ୍ କରିବୁ। ନାଇଁ, ପ୍ଲିଜ୍ ବେଠ, ମଜା କରୁ କିଛି।
କହିଲେଣି।
ସୋ କିଛିଟା ଜିନିଷ କହିଲେ ଆମକୁ ବି ଏଫେକ୍ଟ ପଡ଼େ।
କଣ ହବ?
ଯେମିତି କିଛି ଗୋଟେ ଏମିତି ପ୍ଲାନେଟ୍ ଅଛି ଯାହା
ମାନେ କିଛିର କର୍ମରେ ଆପଣ ହସ୍ତକ୍ଷେପ କରିଦେଲେ ତ ସେଇଥିପାଇଁ।
ହେଁ।
ନା, ଆପଣ ଯଦି ମତେ କହିଦଉଛନ୍ତି, ମାନେ ମୋର ଯୋଉଟା ମାନେ କାର୍ମିକ ଆକାଉଣ୍ଟ ଥିଲା, ସେଇଟାକୁ ଆପଣ କହିଦେଲେ ମତେ ଆଗରୁ, ତ ସେଇଥିପାଇଁ।
ନାଇଁ,
ଆଚ୍ଛା।
ସି, 10th house ଶୁକ୍ର ଆଉ ରାହୁ ଯଦି ବସେ, ହାଲାକି ଶୁକ୍ରକୁ ସ୍ତ୍ରୀ, ନାରୀ, ଲେଡ଼ିସ୍ କୁଣ୍ଡଳୀରେ ସେତେ ନେଗେଟିଭ ଧରାଯାଏନି। ପୁରୁଷ କୁଣ୍ଡଳୀରେ ଥିଲେ ଏଇଟା ୟାର ଆକ୍ଷରିକ ଶବ୍ଦ ହେଉଛି ଲମ୍ପଟ ଯୋଗ। ଠିକ୍ ଅଛି, ୟାର ଆକ୍ଷରିକ ହଁ, this is negative, okay, but ଏଇଟା ପୁରୁଷ କୁଣ୍ଡଳୀରେ ହେଇଥିଲେ, କାହିଁକିନା ଶୁକ୍ର ସେଠି ନାରୀ କାରକ ଅଟେ।
ମାନେ ମୋର ନାଇଁ, ଚାଲନ୍ତୁ।
ସ୍ତ୍ରୀ କୁଣ୍ଡଳୀରେ ଗୁରୁ, ବୃହସ୍ପତି, ମଙ୍ଗଳ ଆଉ ଚନ୍ଦ୍ରକୁ ଦେଖାଯାଏ। ବୃହସ୍ପତି, ମଙ୍ଗଳ, ଚନ୍ଦ୍ର ଦେଖିକି ଆମେ ନିର୍ଣ୍ଣୟ ନେବା ଯେ ୱେଦର ଏଇ ଜାଗାରେ କ୍ୟାରେକ୍ଟର ହାର୍ମ ହେଇପାରେ, ବଟ୍ ଫିମେଲରେ ସେତେ ଚାନ୍ସେସ୍ ନାହିଁ। ବଟ୍ ଶୁକ୍ର ତ ତାର କାରକ ଅଟେ ନା, ସୁଖ ଭୋଗିବାର କାରକ, ଏନ୍ଜୟମେଣ୍ଟର କାରକ।
ସେମିତି ସତ କଥା କହିବି, ମତେ ଇଣ୍ଟରେଷ୍ଟ ହିଁ ଆସେନି। ଛୁଆବେଳେ ତ ଖାଲି ଦିମାଗରେ ମୋର ଭସିଥିଲା କି କେମିତି ଘରଟାକୁ ଛାଡ଼ି ଦେଇକି ଚମ୍ପଟ ହେଇଯିବ, କୋଉଠି ବାବା ମାତା ହେଇକି ରହିବ।
ସେଟା କିଏ ଦେଲା କହିଦେଉଛି। ଲଗ୍ନ ହେଲା ଆପଣଙ୍କର କନ୍ୟା, ସେକେଣ୍ଡ ହାଉସ୍ ଶନି। ସେକେଣ୍ଡ ହାଉସ୍ ଶନି ବହୁତ ଭଲ କୁହାଯାଏନି। ଗୋଟିଏ ଲାଙ୍ଗୁଏଜରେ ଯଦି ଜ୍ୟୋତିଷ କରାଯାଏ, ସେକେଣ୍ଡ ହାଉସ୍ ଶନି ମିନ୍ସ ଛୁଆ ଜନ୍ମ ହେଲେ ବା ଆପଣଙ୍କ ଜନ୍ମ ପରେ ପରିବାରକୁ, ଆପଣଙ୍କର ଏରିଆକୁ और ଆପଣଙ୍କୁ ଶୋକ ମିଳିଥିବାର କଥା।
ମୋ ମା କହେ ପା, କହିଲା କି ତୋତେ ଯିଏ ତୋ ଜାତକ ଦେଖିଲା, ସେ କହିଲା ତୁ ଜନ୍ମ ହବୁ ମାନେ ତୋ ପରେ ଯୋଉ ବାକି ଯୋଉ ଜନ୍ମ ହେଇଛନ୍ତି ନା ଭଉଣୀ ଗୁଡାକ, ସେ ଡ୍ୟୁ ଟୁ you only.
ହଁ।
ଆମେ ଚାରି ଭଉଣୀ ନା, ମୁଁ ଫାର୍ଷ୍ଟ, ମୋ ତଳେ ବାକି ତିନି ଜଣ ଭଉଣୀ। ତ ତାର ବି କିଛି ୱିଶ ଥିଲା, ତ ସେ ଡେଫିନେଟଲି କାହାକୁ ପଚାରିଥିବ। ତ ସେମାନେ କହିଲେ ଡ୍ୟୁ ଟୁ ହର ବାକି ତିନି ଜଣ ଖିଚିକି ଆସିଯାଇଛନ୍ତି।
ଜ୍ୟୋତିଷ ଶାସ୍ତ୍ରରେ କୌଣସି ଜିନିଷ ଜଣଙ୍କର ପ୍ଲାନେଟରୀ ପୋଜିସନରୁ କୁହାଯାଏ ନାହିଁ।
ଆଜ୍ଞା।
ଯଦି କୁହାଯିବ, ସେ କୌଣସି ଜାତକ ଯଦି କହିଲା ଯେ ଆପଣଙ୍କ କୁଣ୍ଡଳୀ ପାଇଁ ଆପଣଙ୍କର ତିନିଟା ଭଉଣୀ ହେଲେ, ସେ ପାର୍ସିଆଲି କହିଲା। ଆପଣଙ୍କ ବାପାଙ୍କର କୁଣ୍ଡଳୀରେ ବି ସେ ଯୋଗ ଥିବା ଦରକାର, ମାଆର କୁଣ୍ଡଳୀରେ ବି ସେ ଯୋଗ ଥିବା ଦରକାର।
ଅବଭିୟସଲି ସମସ୍ତଙ୍କର ମାନେ କାର୍ମିକ ଆକାଉଣ୍ଟ ଏକଜୁଟ ହେଲେ ନା ଯାଇକି ପ୍ରଡକ୍ଟିଭ ହବ।
ହଁ, ମୋତେ ଆଜି ଜଣେ ସଡନ୍ ପଚାରିଲା, ଜଣେ ଆଜି ଆଇଜିଏଚ୍ରେ ଆଡ଼ମିଟ୍ ହେଇଥିଲା, ସେଠୁ ଟ୍ରାନ୍ସଫର୍ କରାହେଲା ଆପୋଲୋକୁ, ମରିବ ନା ବଞ୍ଚିବ? ମୁଁ କହିଲି ପ୍ଲିଜ୍ don't ask, କାହିଁକିନା ଏଇଟା କହିବାଟା ହିଁ ମୋ ପାଇଁ, ମୁଁ ଜାଣୁଛି ଆଜିର ନକ୍ଷତ୍ରରୁ ମୁଁ ଗୋଟେ ମୁହଁରେ ଆନ୍ସର୍ ଦେଇପାରିବି।
କିନ୍ତୁ ସେଇଟା ବାକି ମାନଙ୍କୁ ଯଦି ହର୍ଟ କରିଦବ, ତାଙ୍କର ମେଣ୍ଟାଲ କଣ୍ଡିସନ କଣ ହବ, ତାପରେ ସେ କଣ ଭାବିଦେବେ।
ସେ ତ ଠିକ୍। ତାପରେ କ'ଣ ନା ଆମେ ମାନେ କିଛିଟା ପ୍ରାକ୍ଟିସ୍ କରୁ, ସାଧନା କରୁ କିଛିଟା ବାକ୍ସିଦ୍ଧି ପାଇଁ। ଯଦି ମୋ ମୁହଁରୁ ବାହାରିଲା ଆଉ ସେଥିପାଇଁ ହେଲା ହେଲେ ସେ ଦଣ୍ଡ ମୋତେ ମିଳିବ।
ହେଇଗଲା, ସତ କଥା, ଫ୍ୟାକ୍ଟ, ଏଇଟା ତ ଫ୍ୟାକ୍ଟ।
ତେଣୁ ମୁଁ ଜାଣିଥିଲେ ବି ଉତ୍ତର ଦେବିନି।
ଠିକ।
ହଁ, ମୁଁ କିଛି ସିଗ୍ନାଲ ଦେଇପାରେ ଇନଡାଇରେକ୍ଟଲି।
ଅବଭିୟସଲି।
ମୁଁ ସେଇଟା ଆରମ୍ଭରେ କହୁଥିଲି, ଜ୍ୟୋତିଷ ଶାସ୍ତ୍ରରେ ଗୋଟେ ଏମିତି ପ୍ଲାନେଟ୍ ଅଛି, ଯଦି ସେଇ ଗ୍ରହର ଆଗ ପଛ କେହି ନାହାନ୍ତି ତାହେଲେ ସେ ଲୋକ ଗଲା। ଆଉ ଏଇଟା ଯେଉଁ ଜ୍ୟୋତିଷ କହିବ, ଯେଉଁ ଜ୍ୟୋତିଷ ପ୍ରେଡ଼ିକ୍ସନ୍ ଦେବ, ସିଏ ବି ଗଲା।
ସିଏ ବି ଗଲା।
ତେଣୁ ସେଠି କୁହାଯାଏନି, ବ୍ରେକ୍।
ସତ କଥା, ସତ କଥା।
ସବୁ ଜିନିଷ କେତେବେଳେ ଡିସକ୍ଲୋଜ
ହଁ, କାରଣ ଯୋଉମାନେ, ଆପଣ ତ ଡେଫିନେଟଲି ଜାଣିଥିବେ, ଯୋଉ ସିଦ୍ଧମାନେ ଥାଆନ୍ତି ସେମାନେ ବହୁତ ଜାଗାରେ ନିଜକୁ ରେଷ୍ଟ୍ରିକ୍ଟ କରନ୍ତି। ଆଉ ସେମାନେ ଯଦି କାହାର କାର୍ମିକ ଆକାଉଣ୍ଟରୁ କିଛି କର୍ମ ନିଜ ଉପରକୁ ନିଅନ୍ତି, ତାହେଲେ ସେମାନଙ୍କୁ ବି ଭୋଗିବାକୁ ପଡେ। But it will take at least 40 days ଗୋଟେ ଗୋଟେ କର୍ମକୁ ଜାଳିବା ପାଇଁ, ମାନେ ସେଇଭଳିଆ ସିଭିୟର ଜିନିଷକୁ।
ୟେସ୍, ମୁଁ ଯେଉଁ ଏବେ ଦଶା ଦେଖିଲି କି ଏଇଟା ଦେଖିଲି, ୟାର କିଛି ଏଫେକ୍ଟ ମୋ ଉପରେ ପଡ଼ିବ, କିନ୍ତୁ ଯେହେତୁ ପଡ଼ିବନି, କାହିଁକିନା ସେଇଭଳିଆ ସିଭିୟର ପ୍ରାକ୍ଟିସ୍ କରେ ମୁଁ, ତେଣୁ ଆସେ ସେ ପୀଡ଼ା ଆସେ, କଷ୍ଟ ଆସେ, ଆଉ ତାକୁ ମୁଁ ନେଇକି ଯଜ୍ଞ କୁଣ୍ଡରେ ସ୍ୱାହା କରିଦିଏ।
ସେଇଟା ଜାଣିବା। ମୁଁ ଜଣଙ୍କର ବୁକ୍ ପଢିଥିଲି, ବିମଳାନନ୍ଦଙ୍କର, ଆପଣ ଜାଣିଥିବେ, ଅଘୋରା ଯୋଉ ବୁକ୍, ସେଇଥିରେ ମାନେ ମୁଁ ପଢିଥିଲି ଆଜ ପର ହିମ୍, ସିଏ ଯଦି କିଛି ଜିନିଷକୁ, ଯେମିତିକି ନର୍ମାଲି ସେ ଗୋଟେ ଅଘୋରୀ, ତ ସେମାନେ ଯୋଉ ବଳି ଇଏରେ ସେମାନେ ବହୁତ ବିଲିଭ କରନ୍ତି।
ହଁ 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 ହୁଁ ହୁଁ
ତ ସିଏ କେମିତି ବଳି ଦିଅନ୍ତି, ସୋଲ୍ସ ଯୋଉଠି ଆକ୍ୟୁମୁଲେଟ ହୁଅନ୍ତି ଯୋଉ ଜାଗାରେ ଡ୍ୟୁ ଟୁ ସମ୍ ୱାର ମରିଛନ୍ତି ୟା ସମ୍ ଆପଣଙ୍କର ଗ୍ରେଭୟାର୍ଡ ବଗେରା ଅଛି ଯୋଉଠି ବହୁତ ସୋଲଙ୍କର ଆକ୍ୟୁମୁଲେସନ ଥାଏ, ସେମାନେ ସେଇଠୁ ସୋଲ୍ ଗୁଡାକୁ କଲେକ୍ଟ କରିକି ତାକୁ ମଦର ଗଡେସକୁ ମାନେ ବଳି ଦିଅନ୍ତି।
ହୁଁ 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 ହୁଁ
ସେମାନେ ସେ ପ୍ରାକ୍ଟିସ ଜାଣିଛନ୍ତି। ତ ଏଇଥିରୁ ଏଇଆ ହେଲା, କାହାକୁ ମାରିବାକୁ ପଡିଲାନି, କାରଣ ସେମାନଙ୍କୁ ସେଇଟା way of doing their rituals.
Yes.
କିନ୍ତୁ ସେମାନେ କଣ କରନ୍ତି, ଇନଡାଇରେକ୍ଟଲି ସେଇ ଯୋଉ ସୋଲ୍ ମାନଙ୍କୁ ହେଲ୍ପ କରନ୍ତି, ଡ୍ୟୁ ଟୁ କି ସେମାନେ ନେଇ ଆସିଲେ ଆଉ ଏଇଠି ଦେଇଦେଲେ, ମାନେ ଆଉ ମଦର ସେ ଡେଫିନେଟଲି ତାଙ୍କୁ ରିଲିଜ କରିବେ ସବୁ ସୋଲ୍ ମାନଙ୍କୁ, ନହେଲେ ନିଜ ଭିତରେ ଆକ୍ୟୁମୁଲେଟ କରିଦେଲେ, ପୁରା ରଖିଦେଲେ, ଛାଡ, ମାନେ ସିଏ ଗୋଟେ ଅଲଗା ଜିନିଷ।
Release. Yes. Yes.
ତ ସେଇଟା ହଉଛି ପିଓର ମାନେ way of doing some ବଳି ଅର୍ ସୋ। ତ ସିଏ ସେଟା ଜାଣିଥିଲେ।
ହଁ।
କିନ୍ତୁ ବାକି ଯୋଉ ନର୍ମାଲି ଯୋଉ ଅଘୋରୀ ଥାନ୍ତି ୟା ସମ୍ ଥାନ୍ତି, ସେମାନେ ସେଟାକୁ ମାନୁଆଲି କରନ୍ତି। ତ ତାର ବହୁତ ବ୍ୟାଡ ଇଫେକ୍ଟସ ବି ପଡେ।
ପଡ଼େ।
ଅଲଦୋ as per them କି ଯୋଉ ସୋଲଟା ମରିଲା, ଯୋଉ ସୋଲଟାକୁ ଆମେ ଦେଲେ ଆଣିକି, ତାର ବହୁତ ସଦ୍ଗତି ହେଇଯିବ, ବଟ୍ ସେଇଟା ହୁ ନୋସ୍, ତା ଫ୍ୟାମିଲି ଲୋକଙ୍କୁ ତ ପ୍ରୋବ୍ଲେମ ହେଲା ନା, ତାର ଯୋଉ ୱିସେସକୁ ତ ପ୍ରୋବ୍ଲେମ ହେଲା ନା, ତା କାର୍ମିକ ଫ୍ୟାକ୍ଟରକୁ ତ ଆମେ ବ୍ରେକ୍ କଲେ ନା ସେଠି।
ହଁ। Break. Yes.
ତ ସେଇଭଳି ଆଉ।
So second house Shani means one line astrology is dukkha or soka. So you analysis in your life how much you are in soka, how much you are in dukkha. Then second house Shani means chances, chances, not 100%. Second marriage, chances, sorry.
ମୋ ହଜବେଣ୍ଡକୁ ବି କିଏ ସେମିତି କହିଥିଲା ତାଙ୍କର ଦେଖିକି।
ଠିକ ଅଛି, ବଟ୍ ସବୁ କ୍ଷେତ୍ରରେ ହୁଏନି।
ତ
ସେକେଣ୍ଡ धन स्थान पे शनि अगर अच्छा फल दे, बहुत धन बढ़ाता है। No, in second house Shani, Shani is param uccha, so it is very good thing for you. ଦ୍ୱିତୀୟ ଶନି, କିନ୍ତୁ ଯେହେତୁ ଦ୍ୱିତୀୟ ଶନିକୁ ଶୋକ ବୋଲି ବି କୁହାଯାଏ, ଦୁଃଖ ବୋଲି ବି କୁହାଯାଏ, and Shani itself ଦୁଃଖ।
ସତ କଥା।
ଓକେ, ସୋ ସେ କଣ୍ଡିସନରେ ଯୋଉଠି ବସିବ ସେଠି ବଢ଼େଇବ। ପରିବାରରେ ବସିଲା, ଆଉ ଶନି ମିନ୍ସ not only ଦୁଃଖ, not only ଶୋକ।
ହଁ, ସେଇଟା ତ ସତ କଥା।
Shani means viraga, vairagya. Shani means detached, and Shani means black. So second house, ପରିବାର। ଆଉ ପରିବାର means ପରିବାରର ସୁଖ, ପରିବାର means your family and your all family means ବାହା ହେଲା ପରେ, ବିଫୋର ମ୍ୟାରେଜ। ତା ପାଇଁ ଆପଣ ବୈରାଗ୍ୟ ରହିବା ସ୍ୱାଭାବିକ କଥା। ସେଥିପାଇଁ ସେଇଆ କହିଲେ ଯେ I am not so interested, ଠିକ୍। ଆଣ୍ଡ ଏଇ ଜାଗାରେ 1, 2, 3, 4, 5, 6, 7, 8, ଜୁପିଟରର ହାଇଏଷ୍ଟ ଯାଉନି। Okay, next second house ଧନସ୍ଥାନ, ପରିବାର ସ୍ଥାନ। ତ ପରିବାରର ଆଉ ଇଏରେ ଯେହେତୁ ଦୁଃଖଟା ବସିଗଲା, ତ ଯାହା ବି ଦୁଃଖ ଲାଇଫରେ ଆସେ ସେଇଠୁ ଆସେ। ଆମେ ଲୋକଟାକୁ କେମିତି ମେଜରମେଣ୍ଟ କରିବା ନା, ଇଜି କୁଣ୍ଡଳୀ ଦେଖିବାର ପ୍ରୋସେସ୍ କ'ଣ? ବ୍ୟକ୍ତି, ମଣିଷ, ଶରୀର, ବ୍ୟକ୍ତିତ୍ୱ, ଲଗ୍ନ। ସୋ ଲଗ୍ନ is what? ବୋଲେ କନ୍ୟା। କନ୍ୟା ମିନ୍ସ what? Show କନ୍ୟା କହିଦେଲା ମାନେ, କନ୍ୟା ଲଗ୍ନ କହିଦେଲା ମାନେ ବା ରାଶି କହିଦେଲା ମାନେ ବହୁତ ଗୁଡ଼େ ଆସ୍ପେକ୍ଟ ଆସୁଛି ସେଠି। 30 ଡିଗ୍ରୀର ଆସ୍ପେକ୍ଟ ଆସୁଛି, 9ଟା ନବାଂଶର ଆସ୍ପେକ୍ଟ ଆସୁଛି, ମାନେ ସବଜେକ୍ଟ ଆସୁଛି, 3ଟା ନକ୍ଷତ୍ରର ଆସ୍ପେକ୍ଟ ଆସୁଛି। ସୋ ଏତେ ଜିନିଷ କନସିଷ୍ଟ କଲା ପରେ ଦେନ୍ what is କନ୍ୟା ବୋଲେ ଗୁଡ୍। ଯେତେ ସବୁ ରାଶିମାନେ ଅଛନ୍ତି ତାଙ୍କ ଭିତରୁ ରାଜା ପୁଅ ଆପଣଙ୍କ ଭଳିଆ ସୁନ୍ଦର ରହିବ, ସ୍ୱାଭାବିକ ବଡି ଗଠନ ଗୁଡ୍। ବାକି ଏଜ୍ ପରେ ମୋଟେ ମୋଟି ହେଇଗଲେ ଅଲଗା କଥା ଅଟେ, ବଟ୍ ଆପଣଙ୍କ ରାଇଟ୍ ଏଜ୍ ଯଦି କରେକ୍ଟ ଯୌବନ ଅବସ୍ଥା ରହିବ, ବ୍ୟୁଟିଫୁଲ ରାଜପୁତ୍ର।
ଲଭ କଣ, ମୋ ହଜବେଣ୍ଡ ତ ମୋ ଠାରୁ ଫେୟାର ଆଣ୍ଡ ଲୁକିଂ ଗୁଡ୍, ତ ସବୁବେଳେ ତ ମୋର ମାନେ ଧଜିଆ ହିଁ ଉଡେ।
ଲାଭ କ'ଣ ଏଇ ଜାଗାରେ ନାହିଁ କିଛି। ଲାଭ କ'ଣ ଏଠି ଉତ୍ତର ହିଁ ନାହିଁ।
ମାନେ ଏଇଠି ଏଇଆ ହେଇଗଲା କି ମାନେ always you have something, but the person who is being compared with you, he is always at the top.
ହଁ। ହଁ। Yeah.
ଆପଣ ସବୁବେଳେ ଅନେଇକି ବସିଥିବେ।
No, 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 no. Always a person is top and the top. Okay. But he is top for himself only, no? I myself, I am top.
तुम कितना महान है, it is your condition, but I am the great.
ଗରମ ହେଇଯିବ, melt ହେଇଯିବ। Melt ହେଇଯିବ।
ଯେଉଁ ସମୟରେ ଆମେ କମ୍ପାରିଜନକୁ ଆସୁନା, ଲାଇଫରେ ପେନ୍ ଆସେ।
ଫ୍ରିଜରେ ରଖିଦବ। ତାପରେ କମ୍ପାରିଜନ ଆସେ, କିନ୍ତୁ ଗୋଟେ ଅଛି ନା, ମାନେ ଆପଣଙ୍କର ସରାଉଣ୍ଡିଂ ଡେଫିନେଟଲି ଆପଣ ଆଜ ଅ ମେଲ୍ ଜାଣିପାରୁଥିବେ କି ଗୋଟେ ଫିମେଲ ଅଗର ମାନେ ସୁନ୍ଦର ଅଛି, ଗୋରା ଅଛି, ତାହେଲେ that's better.
जो
Mail ଟିକେ ମାନେ ଡଲ୍ କଲର ଆଣ୍ଡ ସୋ ହେଲେ ଚଳିବ।
100% cross. Your thinking system, your answer is 100% cross. ଗୋଟେ କଥା କହି ରଖୁଛି, ଆପଣ ଛାଡ଼ିଦେଲେ ଭଲ ପଏଣ୍ଟଟି, ଭିତରେ ଥିବ ଦର୍ଦ ସ୍ୱାଭାବିକ। ତା ମାନେ ଏଇ ଗୋଟେ ଶବ୍ଦରୁ ଜଣାଯାଉଛି ମ୍ୟାରେଜ୍ ଟାଇମ୍ରେ ବହୁତ ଭଲ କୁଣ୍ଡଲି ମ୍ୟାଚ୍ କରିକି ମ୍ୟାରେଜ୍ କରାହେଇନଥିବ।
କୁଣ୍ଡଳୀ ମ୍ୟାଚିଂ ଆପଣ ଭଲ ଖରାପ କଣ କହୁଛନ୍ତି?
ଆଚ୍ଛା, ଲଭ୍ ମ୍ୟାରେଜ୍ ଥିଲା?
ଆଜ୍ଞା।
ହଁ, ଠିକ୍। ତ ଲଭ୍ ମ୍ୟାରେଜ୍ କେସେସ୍ରେ ଆସେ ଏଇ ସମସ୍ୟା ଗୁଡ଼ାକ, ୟାର ସଲ୍ୟୁସନ୍ସ ବି ଅଛି। ଲଭ୍ ମ୍ୟାରେଜ୍ 1 2 3 4 5 6 7, ସପ୍ତମେଶ ଥର୍ଡ, ଠିକ୍ ଅଛି।
ଅଭି ବି କୋଉ ଟାଇପର ଲଭ୍ ମ୍ୟାରେଜ ଥିଲା ଆଜି ପର୍ଯ୍ୟନ୍ତ ମୁଁ ବି ବୁଝିପାରିଲି।
No, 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 see, ଗୋଟେ ଲାଇନ୍ରେ କହିବି, ମୁଁ ଖୁସି କରାଇବା ପାଇଁ ମୁଁ ଏଠି ବସିନି। ହଜବେଣ୍ଡର ଫଲ୍ଟ ନାହିଁ, ଆପଣଙ୍କର ଫଲ୍ଟ ଅଛି।
ଅଛି ଡେଫିନେଟଲି।
ଗୋଟେ ନାରୀ
ଖାଇସାରିଲା ପରେ।
ଯଦି କୁଣ୍ଡଲି ବାହା ଦେଖିକି ବାହା ହେଇନି, ଭଲ, not bed. ମୋ ଗୁରୁ କହନ୍ତି ଯଦି ଦେଖୁଛୁ, କାହିଁକିନା କୁଣ୍ଡଲି ମ୍ୟାଚ୍ ଆମକୁ 16 ଘଣ୍ଟା, ଦୁଇଟା ଜଣଙ୍କର 8 ଘଣ୍ଟା, ଗୋଟେ ପିଲାର ଗୋଟେ ଝିଅର କୁଣ୍ଡଲିକୁ ନେଟ୍ ମ୍ୟାଚ୍ କରିବା ପାଇଁ ଏ କମ୍ପ୍ୟୁଟର ଫମ୍ପ୍ୟୁଟର ଏମିତି ଗୁଡ଼ାକ not good, but right match. ଆମେ ବାହାଘର ବି ଯାହାକୁ କରୁ ବା କରୁ, 7 ଡେଜ୍ରେ ବାହାଘର କରୁ। ଏମିତି ନାହିଁ କି ଆଇଲା ରାତିରେ ବାହା କରିଦେଲା, ବ୍ୟାଣ୍ଡ ବାଜିଲା, ବମ୍ ଫୁଟେଇଲା।
ଆଜିକାଲି ତ ସେଇଆ ଚାଲିଛି ନା।
ହଁ, ଏଇ ଯେଉଁ ମ୍ୟାରେଜ୍ ସିଷ୍ଟମ୍ ଆଉ ରଙ୍ଗ କୁଣ୍ଡଲି ମ୍ୟାଚ୍ ସିଷ୍ଟମ୍ ମଣିଷ ଜୀବନର ବିବାହିତ ଯେଉଁ ଗୃହସ୍ଥାଶ୍ରମ କମ୍ପ୍ଲିଟ୍ ଭାବରେ ଡେଷ୍ଟ୍ରୟ କରିକି ରଖିଦେଇଛି। ଯେଉଁ ମେନ୍ ବିବାହର ଯେଉଁ ମଜା ସୁଖ କଥା କହୁନି, ତାର ଯେଉଁ ଉର୍ଦ୍ଧ୍ୱତା, ତାର ଯେଉଁ ପରିଶ୍ରେଷ୍ଠତାକୁ ନଷ୍ଟ କରିଦେଇଛି। ଆଉ ରହି ସହି କସର ଆମର ଏଜୁକେସନ୍ ସିଷ୍ଟମ୍, ମ୍ୟାକଲେ ଏଜୁକେସନ୍ ସିଷ୍ଟମ୍, ତ ଯାହାଫଳରେ କି ସେ ବ୍ୟକ୍ତି ଯେଉଁଠି ପରିପୂର୍ଣ୍ଣ ପରିତୃପ୍ତ ହେଇଥାନ୍ତା, ଆଧ୍ୟାତ୍ମିକ ଉନ୍ନତି କରିଥାନ୍ତା, ଧର୍ମ ଅର୍ଥ କାମ ମୋକ୍ଷାର୍ଥେ ପରିବାର, ତ ସେ ଯେଉଁ ଧର୍ମ ଅର୍ଥ କାମ ମୋକ୍ଷକୁ ପାଇଥାନ୍ତା, ଲାଇଫର ସୁପ୍ରିମ ଗୋଲ୍ ଆଚିଭ୍ କରିଥାନ୍ତା, ନ ପାରିବାର କଜ୍ ଦୁଇଟା। ଗୋଟେ ହେଲା ରଙ୍ଗ ମ୍ୟାଚ୍ କୁଣ୍ଡଲି marriage or love marriage or family ଲାଇଫକୁ କେମିତି ଆମେ ବଞ୍ଚିପାରିବା ଉଚିତ ନ ଜାଣିବା। ତ ଯେଉଁ କଥାଟି କହିଲେ ଯେ ଯଦି ମୁଁ ଗୋରା ଥାଆନ୍ତି, ଯଦି ମୁଁ ପତଲି କମରିଆ ହେ ଦିଲ ବାଲିଆ ଥାଆନ୍ତି, ତାହେଲେ ମୋ ହଜବେଣ୍ଡ ମୋତେ ବେଶୀ ଭଲ ପାଇଥାନ୍ତେ।
ନା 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 ନା, ନୋ।
ଓକେ।
ନୋ, ସେଇଟା ମୁଁ କହିନି। ମୁଁ କହିଲି ସେଟା ଆଉଟସାଇଡର ମାନଙ୍କ ଭ୍ୟୁ।
ହଁ।
ମାନେ ସେମାନେ କଣ କହିବେ, ଆରେ ଇଏ ଏମିତି ଆଉ ତା ସ୍ତ୍ରୀ ଏମିତି।
ହଁ। ହଁ।
ମୁଁ ସେମାନେ ସେଇଟା କେବେ ଭାବିନି।
ଆରେ ଯିଏ ଯାହାକୁ ରସିଲା, क्या ଫୁଲ ପରି ବାସିଲା, ସଇଲା କଥା।
ସତ କଥା।
अब लव हुआ क्यों हुआ, ये तो इस कृष्ण के पास भी आंसर नहीं था, तुम्हारे पास कहां से आ जाएगा?
ଲେନା ଦେନା ତ ଅଛି ଡେଫିନେଟଲି।
ବୁଝିହେଲାନି?
ମୁଁ କହିଲି ଲେନା ଦେନା ଅଛି ବୋଲି ନା ଏତିକି କନେକ୍ସନ ଭିଡ଼ିଲା କି ହଁ ଭାଇ ଏତିକି ମୁଁ ମାନେ ସୁଝିବାର ଅଛି ମତେ।
ଓ, ପାଷ୍ଟ ଲାଇଫ କନେକ୍ସନ କଥା କହୁଛନ୍ତି?
ହଁ।
ହଁ, ନ୍ୟାଚୁରାଲି, ନ୍ୟାଚୁରାଲ। ଯଦି ଈଶ୍ୱର ଲେଖିଦେଇଛନ୍ତି ଯେ ୟା ଦ୍ୱାରା ତୁ ଦଣ୍ଡ ପାଇବୁ, ତାହେଲେ ତା ଟାଇମ୍ ଆସିଗଲା ମାନେ ମ୍ୟାରେଜ ହେଇଥାନ୍ତୁ କିମ୍ବା ନ ହେଇଥାନ୍ତୁ, ସେ ଏନର୍ଜି ପହଞ୍ଚିଯିବ।
Obviously.
ଆଉ ଆପଣଙ୍କ ଲାଇଫରେ ଯଦି ସେମିତି କେହି ଜୀବନରେ ଆସନ୍ତି, ତାହେଲେ ଲେଖି ରଖିଥାନ୍ତୁ, ସିଂହ ରାଶି ସିଂହର ଲଗ୍ନ ଲୋକ ହିଁ ଆସିଥିବେ, ଯିଏ କାଲି ଆପଣଙ୍କୁ ଡିଷ୍ଟର୍ବ ଦେବ, କଷ୍ଟ ଦେବ, ଦୁଃଖ ଦେବ, ପୀଡ଼ା ଦେଇପାରେ। ଆଉ ସେଇ ଜାଗାରୁ ହିଁ ପାଷ୍ଟ ଲାଇଫ୍ କନେକ୍ସନ୍ ଦେଖାଯାଏ, ଯିଏ କି ଆପଣଙ୍କର ଫିଜିକାଲ ଲେଭେଲକୁ ପେନ୍ ଦେବ। ଅର୍ ସେକେଣ୍ଡ ହେଲା, ଇଫ୍ ରାହୁ ଯେଉଁଠି ବସିଛି, that is same ଆପଣଙ୍କର ମିଥୁନ ରାଶି ଲଗ୍ନର ଲୋକ ଆସିଥାଇପାରେ, ଯିଏ ଆପଣଙ୍କୁ ଲାଇଫର ପାଷ୍ଟ ଲାଇଫ୍ କୌଣସି ନା କୌଣସି କାର୍ମିକ ରେମେଡି କନେକ୍ସନ୍। ସୋ ଚାଲନ୍ତୁ ଆମେ ଆଗକୁ ଯିବା। Second house Shani means hope so ଦୁଇ ତିନିଟା ପଏଣ୍ଟ ବତେଇଲି, ବହୁତ ଡିଟେଲକୁ ଯାଇନି। ବଟ୍ ଯେହେତୁ ଶନି ଏଠି ପରମ ଉଚ୍ଚ ଅଛି ସେକେଣ୍ଡ ହାଉସ୍ରେ, ତେଣୁ ଯଦି ଭଲ ଯେଉଁଦିନ ଦେବା ଆରମ୍ଭ କରିବ, ଭଲ ଦେଇଥାନ୍ତା।
ଟାଇମ୍ ପିରିୟଡ଼ ଅଲରେଡ଼ି ଶନି ମହାଦଶା ଭୋଗ କରିଦେଲା। ତ ଯିଏ ଶନି ମହାଦଶା ଭୋଗ କରିକି ଆସି ଯାଇଛି, ସେ ଭଗବାନ ସହିତ ସମାନ ବୋଲି ମୁଁ କହେ କଳିଯୁଗରେ। କାହିଁକି ନା ସେଇ ଟାଇମ୍ ପିରିୟଡ଼ରେ ଜଣେ ଯଦି ଶନି ମହାଦଶା ଭୋଗ କରିଦେଲା, ଫର୍ନିସ୍ ହେଇଗଲା, ଲାଇଫ୍ର ବହୁତ କିଛି ଦେଖିଦେଲା, ଲାଇଫ୍ର ବହୁତ କିଛି ପୀଡ଼ା ସହିଗଲା, ଲାଇଫ୍ରେ ଏକ୍ସପିରିଏନ୍ସଡ ହେଇଗଲା, ଲାଇଫ୍ରେ ଖାଲି ମ୍ୟାଚିଓର୍ଡ ନାହିଁ, ସୁପର ମ୍ୟାଚିଓର୍ଡ ହେଇଗଲା। କାହିଁକିନା ଶନି ମହାଦଶା ଭଳିଆ ହଡଲ୍ସ ଲାଇଫ୍କୁ ଯିଏ କ୍ରସ୍ ଓଭର କରିଦିଏ ଥରେ, ତା ଲାଇଫ୍ରେ ବାକିମାନଙ୍କର ଦମ୍ ନାହିଁ ଦୁଃଖ ଦେବା ପାଇଁ, କଷ୍ଟ ଦେବା ପାଇଁ, ପୀଡ଼ା ଦେବା ପାଇଁ। ଆଉ ଯେଉଁ ଗ୍ରହ ଉଚ୍ଚ ଅବସ୍ଥାରେ ବସେ, ସିଏ କେତେବେଳେ ବ୍ୟାଡ୍ ରେଜଲ୍ଟ ଦିଏନି। ତେଣୁ ଆପଣଙ୍କ କୁଣ୍ଡଳୀ ହିସାବରେ ଏବଂ ଆପଣଙ୍କ ଚେହେରା, ବଡି ଆପିୟରାନ୍ସ, ଆଖି, ନାକ ଦେଖିକି ମୁଁ କହୁଛି, ଶନି ଆପଣଙ୍କୁ ବ୍ୟାଡ୍ ଦେବନି, because କାରକ ବି ଅଟେ। ହଁ, ଯଦି ପେନ୍ ଦେବ ତାହେଲେ 1, 2, 3, 4, 5, 6, 7, 8, 9, 10 ମାନସିକ ଭାବରେ ଯନ୍ତ୍ରଣା ଦେବ ଆଉ ବହୁତ ଦେଇଥିବ। କାହିଁକିନା ଯେଉଁ ପ୍ଲାନେଟ୍ ଯେତେ ଉଚ୍ଚା ହୁଏ, ସିଏ ସେତିକି ପରିମାଣରେ ଭଲ ବି ଦିଏ ଆଉ ଖରାପ ବି ଦିଏ। ମେଣ୍ଟାଲ ଏଇ କଣ୍ଡିସନରେ ଯଦି ଆପଣଙ୍କୁ ବର୍ତ୍ତମାନ ମ୍ୟାଥମେଟିକ୍ ଯଦି କୁହାଯିବ, ସି ଭଲ କ'ଣ? ଆପଣ ବହୁତ ଭଲ ମେଡ଼ିଟେସନ୍ କରିପାରିବେ। ଦୋଷଟା କ'ଣ? ଏହାକୁ ଜ୍ୟୋତିଷ ଭାଷାରେ ବିଷ ଯୋଗ ବୋଲି କୁହାଯାଏ। ତ ବିଷ ଯୋଗ ମିନ୍ସ ଲାଇଫ୍ ବିଷ କରିବ ହିଁ କରିବ, କିନ୍ତୁ ବାହାରେ ନାହିଁ, ଭିତରେ କରିବ। ମନଟା ବିଷ ହେଇଯାଇଥିବ, ମନଟା ପିତା ହେଇଯାଇଥିବ, ମନଟା ଗୋଟେ ଘାଣ୍ଟି ଚକଟିଆ ମନଟା ହେଇଥିବ, ମନଟା ଗୋଟେ ଦ୍ୱନ୍ଦ୍ୱାତ୍ମକ ମନ ହେଇଥିବ, ମନଟା ଗୋଟେ କଳା ମନ ହେଇଥିବ, ମନଟା ଗୋଟେ ବିନା ଫାଲତୁର ଭୟଯୁକ୍ତ ମନ ହେଇଥିବ। ଆଉ ଯେଉଁ ଭୟର କି କୌଣସି ଏନ୍ସାର ନାହିଁ, ଯେଉଁ ଭୟର କି କୌଣସି ରେମେଡ଼ି ନାହିଁ, ଯେଉଁ ଭୟ ଗୁଡ଼ାକ ଲାଇଫ୍ରେ ଆସିଥିବ ସେଗୁଡ଼ାକ ଅହେତୁକ ପାପ ଭୟ। ଏଇଭଳିଆ ଛୁଆମାନେ କେମିତି ଭାବନ୍ତି, ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଛୋଟ ଅଛ, ବାପା ଡ୍ୟୁଟି ଯାଇଛନ୍ତି କିମ୍ବା ବାହାରେ କାମ କରିବାକୁ ଯାଇଛନ୍ତି କିମ୍ବା କୌଣସି ଦୂର ଜାଗାକୁ ଆସିଛନ୍ତି, ଏଇ ଟାଇମ୍ରେ ଆସିଲେନି, ମାଆର ଚେହେରା ଦେଖିଲା, ଭାଇ ଭଉଣୀର ଚେହେରା ଦେଖିଲା, ଜାଗା ଦେଖିଲା, କାଳେ ମରିଯାଇଥିବ କି, କାଳେ ଆକ୍ସିଡେଣ୍ଟ ହେଇଥିବ କି, କାଳେ କିଛି ଗୋଟେ ଘଟଣା ଘଟିଥିବ କି, ଏମିତି ହେଇଗଲେ କେମିତି କରିବୁ, ଆମେମାନେ ଚାରି ଭଉଣୀ ଖାଇବୁ ପିଇବୁ କ'ଣ, ମୋ ମା' କ'ଣ କରିବ, ଆଉ କ'ଣ କାମ କରିବ, ସେ ତ କିଛି କାମ କରି ଜାଣିନି, ନାଇଁ ମୁଁ ଅମୁକ କାମ କରିବି, ଯେକୌଣସି ଗୋଟେ ଏନିଥିଙ୍ଗ, ଇଭିନ୍ ଏତେ ଓର୍ସ ଚିନ୍ତା।
ଆନାଲିସିସ୍, ଖତରନାକ ଆନାଲିସିସ୍ ମାନେ ଦିମାଗ କରେ।
ସରି, ବୁଝିପାରିଲିନି।
ଦିମାଗ ନା ଖତରନାକ ଆନାଲିସିସ୍ କରେ, ମାନେ କିଛି ଗୋଟେ ରିଜନ ନଥିବ କୋଉ ଜିନିଷର, କିନ୍ତୁ ପୁରା ଷ୍ଟୋରି ବନିଯିବ।
ହଁ, ୟେସ୍, ସେଇ ଏଇ ଜିନିଷଟା, ତା ବିଷୟରେ ମୁଁ ବହୁତ ସମୟ ଦେବିନି। ଏଇଟା ଗୋଟେ ଜଷ୍ଟ ବେସିକ୍ ଏକ୍ଜାମ୍ପଲ୍ ଦେଲି, କାହିଁକିନା ଏଗୁଡ଼ାକ ଯଦି ଡିସ୍କସନ୍ କରିବା ତାହେଲେ ଆହୁରି କଥା। ବିନା ଫାଲତୁର ଏତିକି ବୁଝନ୍ତୁ ଯେ it is a negative part, ଯେଉଁଟା ମୋତେ କହିବା ଉଚିତ ନୁହଁ, ବଟ୍ ଆମେ ଜାଣିଲେ ବଞ୍ଚିବା, ଜାନକାରୀ ହିଁ ସମାଧାନ ହେ। ଏହାର ପଜିଟିଭ୍ ପାର୍ଟ କ'ଣ ଅଟେ? ଏଇଭଳିଆ ଲୋକ ସୁପର ମେଡ଼ିଟେଟିଭ୍ ହୁଅନ୍ତି। ଏଇଭଳିଆ କଣ୍ଡିସନ୍ ଯଦି ଥାଏ, 10th aspect with moon, super Yogi ହେଇପାରନ୍ତି। ଏଭଳିଆ ଲୋକକୁ ଯଦି ଲାଇଫ୍ରେ ଭଲ ୟୋଗା ଟିଚର, ଭଲ ମାର୍କେଟ ବାଲା ନାହିଁ, ଠିକ୍ ଅଛି, ସାଧକ ଟାଇପ୍ ନା ସ୍ପିରିଚୁଆଲ ଟାଇପ୍ ଯଦି କେବେ ଲାଇଫ୍ରେ ମିଳିଯାଏ, ତାହେଲେ ମୁଁ ଗୋଟିଏ ଲାଇନ୍ରେ କହିବି, ସମାଧି ପାଇବା, ସମାଧି ତତ୍ତ୍ୱ ପହଞ୍ଚିବା ୟାଙ୍କ ପାଇଁ ବହୁତ ଇଜି।
ଜାଣିଲି।
ସୁପର ୟୋଗୀ, ଆଧ୍ୟାତ୍ମିକ ଲାଇଫ୍ ଭେରି ଷ୍ଟ୍ରଙ୍ଗ। ଆଣ୍ଡ ଏଇଟା ମୁଁ ଶନି ଆଣ୍ଡ ଚନ୍ଦ୍ରର ଆସ୍ପେକ୍ଟରୁ ବତାଉଛି, ଆଗକୁ ଯାଇନି, ଆଗକୁ ଗଲେ ଜାଣିବା। ସୋ ଯେମିତି କହିଲି ଲଗ୍ନ is very strong, very good, କୌଣସି ପାପ କର୍ତ୍ତରରେ ଫସିନି, କୌଣସି ବ୍ୟାଡ୍ ପ୍ଲାନେଟ୍ର ଲାଇଫ୍ ଆସ୍ପେକ୍ଟ ନାହିଁ। 10th ହାଉସ୍ରୁ 1, 2, 3, 4 ରାହୁ ଦେଖିପାରୁନି। କେତୁ ଫୋର୍ଥ ଆସ୍ପେକ୍ଟ, ଫୋର୍ଥ ହାଉସ୍ରୁ 1, 2, 3, 4 not affected, no ପାପକର୍ତ୍ତରୀ yoga. And the Mangala is in 1, 2, 3, 4, 5, 6, 7, 8, 9, ninth Mangal with sun. ତେଣୁ ନୋ ମାଙ୍ଗଳିକ ଦୋଷ, କୌଣସି ଖାସ ମାଙ୍ଗଳିକ ଦୋଷ ବନୁନି। So all this direction your lagna is very good. Lagnesh 1, 2, 3, 4, 5, 6, 7, 8, ଅଷ୍ଟମ ଘରକୁ ଲଗ୍ନ ପଳେଇଲା। ଶରୀର ଅଷ୍ଟମ ଘର ବେଡ୍ ହାଉସ୍, ମୃତ୍ୟୁତୁଲ୍ୟ ହାଉସ୍, ମୃତ୍ୟୁତୁଲ୍ୟ ପୀଡ଼ାର ଘର ହାଉସ୍, ଆୟୁର ଘର ହାଉସ୍, ଗୁପ୍ତ ବିଦ୍ୟା, ଗୁପ୍ତ ତନ୍ତ୍ର, ଗୁପ୍ତ ଯୋଗ ଇତ୍ୟାଦି। ସେଥିପାଇଁ ଏତେ ସବୁ କଥା କହୁଛନ୍ତି।
ଅଘୋରୀମାନଙ୍କ ବିଷୟରେ। ସୋ ଏତେ ବଡ଼ ସବୁ ବିଶ୍ୱ ବ୍ରହ୍ମାଣ୍ଡର ବିଷୟ ପଡ଼ି ରହିଛି, and your first question, first answer, first subject, first presentation is Aghori.
ବୁକ୍ ପାଇଗଲି, ପଢିଗଲି।
That's because your lagna is in eighth house. ବୁଧ ଭଳିଆ ଗ୍ରହ ଯେତେବେଳେ ଏଇଟ୍ଥ ହାଉସ୍ରେ ବସେ, ସେତେବେଳେ ନ୍ୟାଚୁରାଲି ଲୋକଙ୍କର ବୁଦ୍ଧିଟା ଏଇଭଳିଆ ହୁଏ। ଓକେ, ସୋ ତା ବିଷୟରେ ଆମେ ପରେ ଚିନ୍ତା କରିବା। ଏବେ ଆମେ ଦେଖିଲେ ଯେ ଲୋକର ଶରୀର କ'ଣ ଗୁଡ୍, ବଟ୍ ଲଗ୍ନ ଟିକେ ଏଇ ଜାଗାରେ ପୀଡ଼ିତ ହେଉଛି, ଯେହେତୁ ଅଷ୍ଟମ ଘରକୁ ଯାଇଛି, not in good house. ଫିର୍ ବି ଯଦି ବୁଧ ସେଠି ବସିଛି, ଦେନ୍ ତାର ବି ଉତ୍ତମ।